ଯେଉଁଠି ନୀଳ ସମୁଦ୍ରର ଗର୍ଜନ ସହ ମିଶିଯାଇଛି ଆଧୁନିକ ଶିଳ୍ପର ସ୍ପନ୍ଦନ, ସେଇଠି ସ୍ୱପ୍ନ ଦେଖୁଛି ଏକ ନୂଆ ଭାରତ। ପାରାଦୀପର ଏ ପ୍ରସିଦ୍ଧ ମାଟିରେ ମୁଣ୍ଡ ଟେକୁଛି ଓଡ଼ିଶାର ଏକ ନୂଆ ଷ୍ଟିଲ୍ ସାମ୍ରାଜ୍ୟ, ଯାହା କେବଳ ଏକ ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରକ୍ଚର ନୁହେଁ, ବରଂ ଓଡ଼ିଶାର ଅର୍ଥନୀତିକୁ ଗ୍ଲୋବାଲ ମ୍ୟାପ୍ରେ ଶୀର୍ଷରେ ରଖିବାକୁ ଯାଉଥିବା ଏକ ନେକ୍ସଟ ଜେନ୍ ମେଗା ପ୍ରୋଜେକ୍ଟ। ଏହି ସୁପର ପ୍ରୋଜେକ୍ଟ ପଛରେ ରହିଛି ପ୍ରାୟ ୬୫,୦୦୦ କୋଟିରୁ ଅଧିକ ବିରାଟ ପୁଞ୍ଜିନିବେଶ, ଯାହା ଏହାକୁ ଭାରତର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ମଧ୍ୟରୁ ଏକ ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବ। ଏହି ପ୍ଲାଣ୍ଟର ପ୍ରାରମ୍ଭିକ କ୍ଷମତା ବାର୍ଷିକ 13.2 ମିଲିୟନ ଟନ୍ ରହିବ। ଏଠାରେ କେବଳ ଷ୍ଟିଲ୍ ଉତ୍ପାଦନ ହେବନି, ବରଂ ଏହା ସହ ଏକ ସ୍ୱତନ୍ତ୍ର ପାୱାର ପ୍ଲାଣ୍ଟ, ଅତ୍ୟାଧୁନିକ ଜେଟି ଏବଂ ସିମେଣ୍ଟ ଫ୍ୟାକ୍ଟ୍ରି ଭଳି ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମଧ୍ୟ ଉପଲବ୍ଧ ହେବ। ଏହା ସହିତ ଏକ କ୍ୟାପ୍ଟିଭ୍ ପୋର୍ଟ ମଧ୍ୟ ନିର୍ମାଣ କରାଯାଉଛି, ଯାହା ସାମୁଦ୍ରିକ ପରିବହନ ଓ ରପ୍ତାନିକୁ ସୁପରଫାଷ୍ଟ କରିବ। ସବୁଠାରୁ ବଡ଼ କଥା ହେଉଛି, ଜେଏସ୍ଡବ୍ଲ୍ୟୁ ଦ୍ୱାରା ନିର୍ମିତ ଏହି ପ୍ରୋଜେକ୍ଟ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 30,000 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରି ୟୁଥମାନଙ୍କ ପାଇଁ ଏକ ନୂଆ ଆଶା ଆଣିଦେଇଛି। ଏହା ସହିତ ସିଏସ୍ଆର୍ ଆକ୍ଟିଭିଟି ମାଧ୍ୟମରେ ଅତ୍ୟାଧୁନିକ ହସ୍ପିଟାଲ, ଡିଜିଟାଲ ସ୍କୁଲ ଏବଂ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଭଳି ପ୍ରିମିୟମ୍ ଫ୍ୟାସିଲିଟି ମଧ୍ୟ ବିକଶିତ କରାଯାଉଛି। ଇକୋ ଫ୍ରେଣ୍ଡଲି ଏବଂ ଗ୍ରୀନ୍ ଟେକ୍ନୋଲୋଜିକୁ ଆପଣେଇ ଏହି ପ୍ରକଳ୍ପ ପରିବେଶର ସନ୍ତୁଳନ ରକ୍ଷା କରିବା ସହିତ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶକୁ ଏକ ନୂଆ ଦିଗ ଦେବ। ଏହି ପ୍ରୋଜେକ୍ଟ ହେଉଛି ଓଡ଼ିଶାର ସମୃଦ୍ଧି ଓ ସୁବର୍ଣ୍ଣ ଭବିଷ୍ୟତର ଏକ ନୂଆ ସିଗ୍ନେଚର।
Business breaking.